ହ୍ୟାଲୋ ଫ୍ରେଣ୍ଡସ୍, ଆମେ ପ୍ରିଭିୟସ୍ କ୍ଲାସ୍ରେ ଚୋଖୀ ବିଷୟରେ ଆଲୋଚନା କରିଥିଲେ। ଚୋଖୀ କାହାକୁ କୁହାଯାଏ, କେତେ ପାଦରେ କ'ଣ। ଆଜି ଆମେ ନଟବାଣୀ ଉପରେ ଆଲୋଚନା କରିବା। ନଟବାଣୀ ହେଲା 12ଟି ଅକ୍ଷର ଥିବ ଯେଉଁଥିରେ, ସେଟା ହେଲା ନଟବାଣୀ ପଦ ବିଶେଷ୍ୟ। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଇଟା ହେଉଛି ନଟବାଣୀର ଅନ୍ତର୍ଭୁକ୍ତ ଯାଉଛି। କ'ଣ ନା ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଆଷାଢ଼ ଶୁକ୍ଳ, ୟା ପରେ ପଢ଼ିବା ଆଷାଢ଼ ଶୁକ୍ଳ। ଏହାର ପ୍ରତ୍ୟେକ ପାଦରେ 6ଟି ପାଦ ଥାଏ। ପ୍ରତ୍ୟେକ ପଦରେ 6ଟି ପାଦ ଥାଏ। ପଞ୍ଚମ ପାଦରେ 6 ଅକ୍ଷର ଏବଂ ଆଉ ସପ୍ତମ ପାଦରେ ଏହାର 11 ଲେଖାଏଁ ଅକ୍ଷର ଥାଏ। ପଞ୍ଚମ ପାଦର ଶେଷ ଅକ୍ଷର ଏବଂ ଆଉ ସପ୍ତମ ସମସ୍ତ ପାଦର ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ତେଣୁ ଆଷାଢ଼ ଶୁକ୍ଳ ରାଗ, ନଟବାଣୀ ଏସବୁ ବିଷୟରେ ଆମେ ଆଲୋଚନା କଲେ। ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୋକରିକି ହୋଇବ ଗାଈ। ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ। ଜଗତେ କେବଳ କବି ସୂର୍ଯ୍ୟଙ୍କ ଦ୍ୱାରା ବିରଚିତ, ସେଥିରୁ ଏଇଟା ଆସିଅଛି। ଶଙ୍କରାଭରଣ, ଏହା ପ୍ରତ୍ୟେକ ପାଦ 4 ପାଦ ବିଶିଷ୍ଟ। ପ୍ରତ୍ୟେକ ପଦର 4 ପାଦ ବିଶିଷ୍ଟ। ପ୍ରଥମ, ଦ୍ୱିତୀୟା, ଚତୁର୍ଥୀ। ନଟବାଣୀ 12ଟି ଅକ୍ଷର ଥିବ। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ୟା ପରେ ଆଷାଢ଼ ଶୁକ୍ଳ ଛନ୍ଦ। ଏସବୁ ଗୋଟେ ଗୋଟେ ଛନ୍ଦ। ରାମକେରି, ଚୋଖୀ, ନଟବାଣୀ, ଆଷାଢ଼ ଶୁକ୍ଳ ଏସବୁ ଗୋଟେ ଗୋଟେ ଛନ୍ଦ। ଏହାର ପ୍ରତ୍ୟେକ ପାଦରେ 6ଟି ପାଦ ଥାଏ। ପଞ୍ଚମ ପାଦରେ 6 ଅକ୍ଷର ଆଉ ସପ୍ତମ ପାଦରେ 11 ଲେଖାଏଁ ଅକ୍ଷର ଥାଏ। ପଞ୍ଚମ ପାଦର ଶେଷ ଅକ୍ଷର ଏବଂ ଆଉ ସମସ୍ତ ପାଦର ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ ଆଷାଢ଼ ଶୁକ୍ଳ ଛନ୍ଦରେ। ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାସେ ଶୋକରିକି ହୋଇବ ଗାଈ। ଜଗତ କେବଳ ଜନେ ହସୁଥିବେ ଏହି ତହୁଁ ଫଳ। ଏଇଟା ମୁଁ ପଢ଼ିଥିଲି, ତ ଆଉ ଥରେ ମୁଁ ଟିକେ ପଢ଼ିଦେଲି, କାହିଁକି ନା ସେତେବେଳେ ମୋର ଏଇ ଯେଉଁ ଇଏଟା ସ୍ପଷ୍ଟ ଆସିନଥିଲା ଲେଖାଟା, ତ ସେଥିପାଇଁ ମୁଁ ଆଉ ଥରେ ପଢ଼ିଦେଲି। ଏହାପରେ କ'ଣ ନା ଶଙ୍କରାଭରଣ ଛନ୍ଦ ଉପରେ ଆମେ ଜାଣିବା। ଏହା ପ୍ରତ୍ୟେକ ପଦ 4 ଅକ୍ଷ ପାଦ ବିଶିଷ୍ଟ। ଏହାର ପ୍ରତ୍ୟେକ ପଦ 4 ପାଦ ବିଶିଷ୍ଟ। ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦରେ 14ଟି ଲେଖାଏଁ ଅକ୍ଷର ଥାଏ। ଏହି 3 ପାଦର ଅଷ୍ଟମ, ଏକାଦଶ, ଦ୍ୱାଦଶ ଓ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ତୃତୀୟ ପାଦଟିରେ 8 ଅକ୍ଷର ଥାଏ ଏବଂ ଏହି ପାଦର ଦ୍ୱିତୀୟ, ଷଷ୍ଠ ଓ ଅଷ୍ଟମ ଅକ୍ଷର ଉପରେ ଯତିପାତ ହୋଇଥାଏ। ଉଦାହରଣ: ନିର୍ମଳ ଚନ୍ଦ୍ରମଣ୍ଡଳ ଶରଦେ ବିରାଜି, ଦିଶେ ଯଥା ଦର୍ପକ ଦର୍ପଣେ ଥିଲେ ଆଜି। ଚାହିଁ କୁମର ଜାତର ଲେଖି ଆରମ୍ଭିଲା ବସି ବିନୟ ପତର। ପ୍ରେମ ସୁଧାନିଧି 1400 ଛାନ୍ଦରୁ ଏଟା ଆସିଅଛି। ଏଭଳି ଭାବରେ ଆମେ ସମସ୍ତ ଛାନ୍ଦକୁ ସବୁ ଆଲୋଚନା କଲେ। କେଉଁ କେଉଁ ଛାନ୍ଦ? ବଙ୍ଗଳାଶ୍ରୀ, ରାମକେରି, ଚୋଖୀ, ନଟବାଣୀ, ଆଷାଢ଼ ଶୁକ୍ଳ, ଶଙ୍କରାଭରଣ। ଯଦି ମୋର କିଛି ତ୍ରୁଟି ରହିଯାଇଥିବ ଭିଡ଼ିଓ ବନେଇବାର, ତାହେଲେ କମେଣ୍ଟରେ ମୋତେ ଜଣେଇବେ ଫ୍ରେଣ୍ଡସ୍। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ୟା ପରେ ମୁଁ ନେକ୍ସଟ ଭିଡ଼ିଓ ରଖିବି ସମାସ ଉପରେ।